ଭାପୁର ଗ୍ରାମର ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ହରିବଂଶ ଦେବଙ୍କ ପାରାୟଣ ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ଗୋପୀନାଥଙ୍କ ମନ୍ଦିରରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ 30/5/2025 ତାରିଖ ଦିନ ଶୁକ୍ରବାର ଠାରୁ ଆରମ୍ଭ ହୋଇ 5/6/2025 ତାରିଖ ଗୁରୁବାର ପର୍ଯ୍ୟନ୍ତ ସପ୍ତଦିନ ବ୍ୟାପୀ ଶ୍ରୀ ହରିବଂଶ ଦେବ ମହାପ୍ରଭୁ ପରାୟଣ ଉତ୍ସବ ଅନୁଷ୍ଠିତ ହେଉଛି। 30 ତାରିଖ ଶୁକ୍ରବାର ପ୍ରଥମ ଦିନ ଅଧିବାସ, କଂସ ଦିଗ୍ବିଜୟ। 31 ତାରିଖ ଶନିବାର ଦିନ ହରି ବଳରାମ ଜନ୍ମ। 1 ତାରିଖ ରବିବାର ଦିନ କଂସ ବଧ। 2 ତାରିଖ ସୋମବାର ଦିନ ହରି ବଳରାମଙ୍କ ବ୍ରତୋପନୟନ। 3 ତାରିଖ ମଙ୍ଗଳବାର ଦିନ ରୁକ୍ମିଣୀ କୃଷ୍ଣ ବିବାହ। 4 ତାରିଖ ବୁଧବାର ଦିନ ରେବତୀ ବଳରାମ ବିବାହ ଏବଂ ଶେଷ 5 ତାରିଖ ଗୁରୁବାର ଦିନ ସ୍ୱର୍ଗାରୋହଣ ଓ ପୂର୍ଣ୍ଣାହୁତି ହେବ ବୋଲି ଶ୍ରୀମତୀ କିରଣମାଳା ପଣ୍ଡା ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପ୍ରସାଦ ସେବନ ରହିଛି। ଆପଣମାନେ ଦେଖୁଥିବା ଏହି ଦୃଶ୍ୟ ହେଉଛି ଓଁ ଶ୍ରୀ ଶ୍ରୀ ହରିବଂଶ ଦେବ ମହାପ୍ରଭୁଙ୍କର ହରିବଂଶ ପରାୟଣ ଉତ୍ସବ। ହରି ନାମରେ କମ୍ପୁଛି ସାରା ପରିବେଶ। କିଏ ଭଗବାନଙ୍କ ନାମ ଭଜୁଛି ତ ଆଉ କିଏ ସଂକୀର୍ତ୍ତନରେ ନିଜକୁ ହଜାଇ ରଖିଛି। ଈଶ୍ୱର ପ୍ରେମରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ଭାବନାରେ ଦୁଲୁକୁଛି ପୁରା ପରିବେଶ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।